ଏବେ ଟିକେ, ଏବେ ପଳେଇ ଆସ। ଏବେ ଦି ସାଇଡ ମିଶି ଯାଉ, RR KGF ହେଇଯାଉ। ଗୋଟେ ଜମାଇକି ଜୋରଦାର କରତାଳି ଆଞ୍ଚଳିକ ମହୋତ୍ସବ ପାଇଁ। ରେଡି, ଏବେ ଆଗକୁ ବଢ, ଆଗକୁ ବଢ। ହଁ, ତା ପୂର୍ବରୁ କହି ରଖିବି, ଧନ୍ୟବାଦ ଦେବି ସ୍ପେଶାଲ ଗୀତ ଯିବା ପୂର୍ବରୁ। ଆମର ଯୋଉ ମହୋତ୍ସବ ଚାଲିଛି, ଔପଦା ଆଞ୍ଚଳିକ ମହୋତ୍ସବ, ଯୋଉମାନଙ୍କର ସହଯୋଗ ରହୁଛି, ଯୋଉ କୋ ସ୍ପନ୍ସର୍ସ ମାନେ ରହୁଛନ୍ତି, ଔପଦା ଆଞ୍ଚଳିକ ମହୋତ୍ସବ 2020।
ତାପରେ କଣ? ତାପରେ କଣ? ଚଳିବ ନା ନିହାତି ଚଳିବ? One, two, three, go! ଚଳିବ, ଚଳିବ, ଚଳିବ ଟିକେ ଚଳିବ।
ऐसे लहरा के तू रूबरू आ गई, धड़कने बेतहाशा धड़कने लगी, धड़कने बेतहाशा धड़कने लगी। तीर ऐसा लगा, दर्द ऐसा जगा, तीर ऐसा लगा, दर्द ऐसा जगा, चोट दिल पे यूं खाई।
क्या हुआ उसके बाद? मजा आया?
मजा आ गया।
One, two, three, go!
मेरे इश्क की कमर, मेरे इश्क की कमर, तूने पहली नजर, मेरे इश्क की कमर, तूने पहली नजर, मेरे इश्क की कमर।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଅପେକ୍ଷା ପାରିବି ତତେ ଅପେକ୍ଷାର ପାର
ଛାଡ଼ିକି।
Like the street lights lit this town, like a fire in a blaze, gotta burn it down. Can't be afraid to leave this out. We got this far, don't know how. I see danger in your eyes. They know we'll burn down the night. Coming just like the sunrise. You know that we gonna light it up tonight. We gonna light it up tonight. We gonna light it up just like
ଓଡ଼ିଆଙ୍କର ମାନେ ନବବର୍ଷ ବୋଲି କୁହାଯାଏ। ନୂଆ ବର୍ଷରେ ନୂଆ ସିନେମା ନେଇ ନୂଆ ହିରୋଟି ଆପଣଙ୍କ ପାଖକୁ ଆସିଛି। ମାନେ ପୁରୁଣା ହିରୋ ହେଲେ ବି ନୂଆ ରୂପରେ ଆପଣଙ୍କ ପାଖକୁ ଆସିଛି। କେତେ ଜଣ ସବୁ ସୁନୈନା ଦେଖିଛନ୍ତି? ଟିକେ ପାଟି କରି କହିଲେ ମୁଁ ଜାଣିପାରିବି ଯେ ତମମାନେ ଦେଖିଛ ବୋଲି। Thank you. ପୂର୍ବ ଦିଗରୁ, ପଶ୍ଚିମ ଦିଗରୁ, ଦୁଇ ଦିଗରୁ ଗହଳି। ଏପଟ ଉତ୍ତର ନା ଦକ୍ଷିଣ, ଏପଟୁ ଗହଳି ଚଳ ନାହିଁ। ତ ଆଜି ମହାବିଷୁବ ସଂକ୍ରାନ୍ତି ଉପରେ
ମୁଁ କିଛି କଥା କହିପାରୁନି ଜୟ, ମାନେ ବହୁତ ଖୁସି ହେଇଯାଉଛି।
ମୁଁ ତମକୁ ଦେଖିଲା ବେଳକୁ ମୁଁ ବି କିଛି କଥା କହିପାରୁନି, ମୁଁ ଚୁପ୍ ହେଇଯାଉଛି। ତମେ ଟିକେ ଆଜି ଲିପଷ୍ଟିକ୍ ଟିକେ ଅଧିକ ଲଗେଇଛ।
ଜାଣି ହଉଛି, ଲୋକମାନେ ଦେଖିପାରିବେ ବୋଲି।
କାହିଁକି ଝିଅମାନେ, ମାନେ ମୁଁ ଯେତିକି ମୋ ଅଭିଜ୍ଞତାରେ କହୁଛି, ଝିଅମାନେ କିଛି ମନେ ଥାଉ ନଥାଉ, କିନ୍ତୁ ଲିପଷ୍ଟିକକୁ କେବେ ଭୁଲିବେନି।
ତମେ ଏ ଲିପଷ୍ଟିକ ଟାକୁ କେବେ ଭୁଲି ପାରିବନି।
ଆମ ପୁଅମାନଙ୍କ ସବୁ ଚଳିବ, ଆମେ ଯାହା ପିନ୍ଧିଲେ।
ଆରେ ଝିଅମାନେ, ତମେ ଏମିତି ଚୁପ୍ ହେଇ କାହିଁ ଛିଡ଼ା ହେଇଛ? ଭାଉଜମାନେ କଣ ଏମିତି ଲିପଷ୍ଟିକ କଥା କହୁଛନ୍ତି? କିଛି ଜାଣିଛନ୍ତି ସେମାନେ?
ନାଇଁ, ଶୁଣ, କଣ?
ହବ ନା ନାହିଁ?
ବାବା, କି ଗହଳି!
ଆଉ ଗହଳିର ମାହୋଲକୁ
କି ଗରମ! ସେ ମାହୋଲକୁ ଗରମ କରିବା ପାଇଁ ଆଉ ଦୁଇ ପଦ ତମେ କୁହ, ଦୁଇ ପଦ ମୁଁ କହୁଛି। ଯଦି ସେମାନଙ୍କର ଜୟଭୂମି ପ୍ରତି ପ୍ରେମ ଥିବ, ସେମାନେ ଡେଫିନେଟଲି ରିଲେଟ୍ କରିବେ।
ହଁ, definitely.
Torch ଛାଡ଼ିଗଲାଣି ମୋ। ମୁଁ ଏଇ ମୁହୂର୍ତ୍ତକୁ ବହୁତ ସମୟ ଧରି ଅପେକ୍ଷା କରି ରହିଥିଲି। କେବେ ଏ ମୁହୂର୍ତ୍ତ ଆସିବ ଆଉ ମୁଁ ତୋ ସହିତ ଦେଖା କରିବି, ତୋ ସହିତ ଦିପଦ କଥା ହେବି, ଏଇ ଯୋଉ ତୋର ଯୋଉ ହସ, ଏଇଟାକୁ ଟିକେ ଦେଖିବି। ମୁଁ ସବୁବେଳେ ଏଇ ସମୟକୁ ଅପେକ୍ଷା କରି ରହିଥାଏ।
ମୁଁ ଜାଣିଛି ଜୟ, କିନ୍ତୁ ଜାଣିଛ, ଏ ଭୂମି ତମକୁ ବହୁତ ଭଲ ପାଏ, ନିଜ ଜୀବନଠୁ ବି ଅଧିକ ଭଲ ପାଏ। ଏ ଭୂମିକୁ ମରିବାର ଡର ନାହିଁ। ଯଦି ଏ ଭୂମିକୁ ଡର ଅଛି, ତାହେଲେ ତମଠୁ ଅଲଗା ହେଇଯିବାର। ତମେ ମତେ କଥା ଦିଅ ଜୟ, ତମେ ଏ ଭୂମିକୁ ଛାଡ଼ି କୁଆଡ଼େ ବି ଯିବନି।
ମୁଁ ଜାଣିନଥିଲି ଭୂମି, ତୁ ମତେ ଏତେ ଭଲ ପାଉ, ତୁ ମୋର ଏତେ କେୟାର କରୁ। ମୁଁ ଆଜି ପର୍ଯ୍ୟନ୍ତ ଏ କଥା ଠିକସେ ବୁଝିପାରୁନଥିଲି। ଆଉ ବୁଝିଲି ତ କୋଉଠି ଆସି ବୁଝିଲି, କୋଉ ପଦାରେ ଆସି ବୁଝିଲି, କୋଉ ପଦାର ଦର୍ଶକମାନଙ୍କ ସାମ୍ନାରେ।
ବ୍ୟାକ୍ ସାଇଡ୍ରେ ଦେଖିବାକୁ ଗଲେ ଦୋଳି ଲାଗିଛି। ଯେମିତି ଆମେ ପିଲାବେଳେ, ମାନେ ମୁଁ ବହୁତ ବାପା ମମିଙ୍କ ପାଖରେ ବହୁତ କୁହେ, ଝଗଡ଼ା କରେ, ପ୍ଲିଜ୍ ମୋତେ ମାନେ ମୀନା ବଜାର ଯିବାର ଅଛି, ବହୁତ ସାରା ଜିନିଷ କିଣିବାର ଅଛି। ପିଲାବେଳେ ସବୁବେଳେ ଛୋଟ ଛୋଟ ଜିନିଷ ପ୍ରତି ଇଣ୍ଟରେଷ୍ଟେଡ୍ ଥାଏ। ସେ ବ୍ରେସଲେଟ୍ ହଉ, ଛୋଟ ଛୋଟ ଗାଡ଼ି ଥାଏ, ବିଭିନ୍ନ ପ୍ରକାର ଟୟ ଥାଏ, ମୁଁ ସେଇଟାକୁ ମାନେ ବହୁତ ମାନେ ଇଣ୍ଟରେଷ୍ଟ ସହିତ କିଣିବାକୁ ଇଚ୍ଛା କରେ। ବାପା ଅବଶ୍ୟ ସେତେବେଳେ ଛୋଟବେଳେ ଭଣ୍ଡେଇ ଦଉଥିଲେ, ନାଇଁ, ଆଗରେ କିଣିବା।
ସମସ୍ତଙ୍କ ବାପା
ଆଗ ଛକକୁ ଯିବି, ମୁଁ, ବାବା, ଆଗ ଛକ ତ ଆସିଗଲା, ଆଗ ଦୋକାନ ଆସିଗଲା। ନାଇଁ ନାଇଁ, ସେଇଟା ଯୋଉଟା ଦେଖିଥିଲୁ ସେଇଟା ଏଠି ନାହିଁ, ସେଇଟା ଆଗରେ।
ଆହୁରି ଭଲଟେ ମିଳିବ।
ଏମିତି ଆଗ ଛକ ହେଇ ହେଇ ଘରେ କେତେବେଳେ ପହଞ୍ଚି ଯାଇଥାଏ, ସେଇଟା ମୁଁ ଜାଣିପାରେନି। ମୁହଁ ଶୁଖାଏ, ହେଲେ କଣ କରାଯିବ, ନୋ ପାୱାର। ଏବେ I have power in my pocket. हम अभी पॉकेट में रॉकेट रखते हैं।
Well,
show ଭଲ ଲାଗିଲେ ତାଳି। ରହିଗଲ କାଇଁ ଭାଇ?
ତାଳି ପାଇଁ ଆମେ ତମକୁ ସମୟ ଦଉଛୁ। ବହୁତ ସାରା ରୂପ ଅଛି ମୋର।
ଦେଖିବା କୋଉ ରୂପଟାକୁ ଦର୍ଶକ ଜାଣିଛନ୍ତି ତମର।
ଜାଣିଛନ୍ତି ନା ନାଇଁ? ଆଚ୍ଛା, କଣ ଭାଇ ଆସିଛନ୍ତି ବୋଲି ଆଉ ମନେ ପଡୁନି ନା କଣ? ଆରେ ଭଉଣୀ ମାନେ, କଣ ଜାଣିଛ ନା ନାଇଁ? ଏ ହେ, ଦେଖୁଛ, ମାନେ ତମ ସପୋର୍ଟରେ ଏତେ ଲୋକ।
ନାଇଁ, ନାଇଁ,
ମୋ ଦିଲଟା କହିଲୁ ଟିକେ ବନିଯା ବନିଯା ରେ ଦିୱାନା। ମୋ ଦିୱାନା ତୁ ଦେଖ ଆଉ ମାନିବିନି ଦେଖ, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା।
କରିଛନ୍ତି and ତାଙ୍କ ପାଇଁ ଆମେ ଏଠିକି ଆସିଛୁ, ଆପଣମାନଙ୍କ ସହିତ ଦେଖା ହେଇପାରୁଛୁ, ଏତେ ସାରା ମିଠା ମିଠା କଥା ହେଇପାରୁଛୁ ଆଉ ଆପଣଙ୍କର ଭଲ ପାଇବା ବି ନେଇପାରୁଛୁ। ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଦୀପକ ଭାଇଙ୍କୁ ଡାକିବେ କି on stage?
And also Muna ଭାଇ ପାଇଁ ମଧ୍ୟ।
ମାନେ ଯିଏ ଆମ ସହିତ ଏତେ କନେକ୍ଟେଡ, ଆମକୁ ଆଣି ଏମାନଙ୍କ ସାମ୍ନାରେ ଆଣିକି ଛିଡ଼ା କରି।